ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ସେ ଥିବେ। ଆଉ ଆପଣମାନେ ଦେଖିକି ଭାବୁଥିବେ ଏସବୁ ଜିନିଷ କ'ଣ। ଆକ୍ଚୁଆଲି ମୋ ବର୍ଥଡ଼େ ଥିଲା ତ, ଆଉ ଏସବୁ ସଜାବଟ ଗୁଡ଼ାକ ନା ରାଜେଶ ଭାଇ, ମୀରା ଦି ଆଉ ମୋ ହଜବେଣ୍ଡ ମିଶିକି ସବୁ ମିଶିକି କରିଛନ୍ତି। ତ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା, କାହିଁକି ନା ଏଇ ଟାଇମ୍ରେ ନା କେହି ବି ନାହାନ୍ତି, ମାନେ ଆମ ସାଙ୍ଗମାନେ, ମାନେ ଏଇ ପାଖାପାଖି କେହି ବି ନାହାନ୍ତି, ସମସ୍ତେ ଓଡ଼ିଶାରେ ପ୍ରାୟ ଅଛନ୍ତି। ତ ଲାଷ୍ଟ ମାନେ ମୋ ବର୍ଥଡ଼େରେ ବହୁତ ହି ବଢ଼ିଆ ସେ ହେଇଥିଲା। ବଟ୍ ଏଇଥରକ ଶୁଖିଲା ଶୁଖିଲା, ମାନେ କେହି ବି ନଥିଲେ, ବାସ୍ ଆମେମାନେ ଏତିକି। ବାକି ମୋ ଦେହଟା ବହୁତ ଖରାପ ହେଇଗଲା ସଡ଼ନଲି, ବହୁତ ଖରାପ, ମାନେ ଏତେ ଜୋରସେ ଥଣ୍ଡା ହେଇଗଲା ନା, ମାନେ ମୁଁ ପୁରା ପାଗଳା ହେଇଯାଇଥିଲି, ଏତେ ଜୋରେ ଥଣ୍ଡା ହେଇଯାଇଥିଲା। ତ ବାସ୍ ଇଚ୍ଛା ନଥିଲା ଏମିତି, କିନ୍ତୁ ଯେତେବେଳେ ରାଜେଶ ଭାଇ, ମୀରା ଦି ଆସିଯାଇଥିଲେ ତ ବହୁତ ହି ଖୁସି ଲାଗିଥିଲା। ତ ଯାହା ଯେମିତି ସେମାନେ ସଜେଇଛନ୍ତି, କେତେ ଦେଖିପାରୁଛ, କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ତ ମୁଁ ଭାବିଥିଲି କି ଏଇଥରକ ବର୍ଥଡ଼େଟା ମୋର ଗଲା, କିଛି ବି ହେଇପାରିବନି, ମୋତେ ତ ଇଚ୍ଛା ବି ନଥିଲା। ବଟ୍ ଯେତେବେଳେ ସେମାନଙ୍କୁ ଦେଖିଲି ନା, ବହୁତ ହି ବଢ଼ିଆ ଲାଗିଲା ମୋତେ। ଆଉ ଯେହେତୁ ଗୋଟେ ଘରେ ରହୁଛୁ, ତ ମୋତେ ଆଉ କିଛି ଲୁଚେଇକି କିଛି ଜିନିଷ କରିପାରୁନଥିଲେ, କାହିଁକି ନା ଦେହଟା ଭଲ ନଥିଲା ନା। ତାପରେ ଡୁଗୁ ବି ଥିଲା ଏଥରକ, ତ ସିଏ ଆସିକି ମୋତେ ଜଣେଇ ଦେଉଥିଲା। ତାପରେ ବେଲୁନ୍ ଗୁଡ଼ାକ ଫାଟୁ ଯାଉଥିଲା ବେଳେବେଳେ, ତ ମୋତେ ଜଣା ପଡ଼ିଯାଉଥିଲା। ତ ଏଇଥରକ କିଛି ବି ମୋ ପାଇଁ ସରପ୍ରାଇଜ୍ ନଥିଲା, ବାସ୍ ସେମାନେ ଆସିଥିଲେ, ସେଇଟା ହେଇଥିଲା ମୋ ପାଇଁ ଗୋଟେ ବଡ଼ ସରପ୍ରାଇଜ୍। ବାକି ମୋତେ ଜଣାଇଥିଲେ କି ତୁମେ ରୁମ୍ରେ, ଗୋଟେ ରୁମ୍ରେ ରୁହ, ବାକି ସବୁ ସରିଲା ପରେ ଆମେ ତୁମକୁ ଡାକିବୁ। ତ ବାସ୍ ଏବେ ସବୁ ସରିଯାଇଛି, ମୁଁ ଏବେ ଆସିଯାଇଛି କେକ୍ କାଟିବା ପାଇଁ। ଆଉ ଦେଖିପାରୁଥିବେ କେତେ ସେମାନେ ଖୁସି ଅଛନ୍ତି। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ବାସ୍ ଖାଲି ଦେହଟା ଯଦି ଭଲ ଥାନ୍ତା, ଆହୁରି କେତେ ସାରା ବଢ଼ିଆ ଜିନିଷ ମୁଁ ବନେଇଥାନ୍ତି ବୋଲି ଭାବିଥିଲି। ବଟ୍ ଲାଷ୍ଟ ମୋମେଣ୍ଟକୁ କିଛି ବି ବନେଇ ପାରିଲିନି, ମାନେ ସଡ଼ନଲି ରାତିରେ କହିଲି ନା ଯେମିତି ବହୁତ ହି ଥଣ୍ଡା କାଶ ହେଇଗଲା। ତାପରେ ଡୁଗୁର ବି ଦେହ ଭଲ ନଥିଲା, ଆଙ୍କର ବି ଦେହ ଭଲ ନଥିଲା। ତ ଏମିତି ମୋ ବର୍ଥଡ଼େଟା ଏମିତିରେ ଦେହ ଖରାପରେ ହିଁ ପଳେଇଲା। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋ ବର୍ଥଡ଼େ ସେଲିବ୍ରେସନ୍, ନିହାତି ଜଣେଇବେ। ତ ଚାଲନ୍ତୁ ଦେଖନ୍ତୁ ବର୍ଥଡ଼େ ବ୍ଲଗ୍ କେମିତି କ'ଣ ଲାଗିଲା, ମୋ ସହିତ ସେୟାର କରିବେ। ଆଶା କରୁଛି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ବାକି ରହିଲା, ମୁଁ ବେଶୀ କିଛି ଭିଡ଼ିଓ ବନେଇ ପାରିନି, ବାସ୍ ଯେତିକି ଯେତିକି ପାରିଛି। ଏସବୁ ଭିଡ଼ିଓ ପ୍ରାୟ ମୀରାଦି ରେକର୍ଡ଼ କରିଛନ୍ତି ମୋ ଫୋନ୍ରେ। ତ ସ୍ପେଶାଲି thanks two ହର୍ କି ଏତେ ସୁନ୍ଦର ଭାବରେ ମୋ ବର୍ଥଡ଼େଟାକୁ ମାନେ ବଢ଼ିଆ ସେ କରି ମାନେ ସେଲିବ୍ରେସନ୍ ଆମେ କରିଲୁ। ତ ଚାଲନ୍ତୁ ଦେଖିବା। ତ ମୁଁ ଆସିଗଲି, ତ ଚାଲନ୍ତୁ ଏବେ କେକ୍ କାଟିବା। ଆଉ କ'ଣ କେମିତି ଲାଗୁଛି ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ ସେୟାର କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ବି ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଭିଡ଼ିଓଟାକୁ ବି ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ବାକି କାମ ସବୁ ଦେଖନ୍ତୁ, କ'ଣ କେମିତି ଲାଗିଲା ସେଇଟା ବି ଜଣାନ୍ତୁ।
ଗୋଟେ ଘରେ ତ ରହୁଛି, ଆଉ କ'ଣ ସିକ୍ରେଟ୍ ରହିବ, ଆଉ କ'ଣ ସରପ୍ରାଇଜ୍ ରହିବ? ସେଥିପାଇଁ ସବୁ ମୋ ସାମ୍ନାରେ ସବୁ ସଜାବଟ ହେଉଛି, ଆଉ ମୁଁ ଠିଆ ହେଇଛି କେକ୍ କାଟିବି ବୋଲି। ଆଉ ଚାଲନ୍ତୁ କେକ୍ କାଟିବା। ମୋ ବର୍ଥଡ଼େରେ ମୋ ଦେହ ଖରାପ ହେଇଗଲା, ସେଥିପାଇଁ ନା କିଛି ଭଲ ଲାଗୁନି। କ'ଣ କହିଲେ, ସଡ଼ନ୍ କିନା ଥଣ୍ଡା ହେଇଗଲା। ସବୁଠୁ ବଡ଼ କଥା ହେଉଛି ରାଜେଶ ଭାଇ, ମୀରା ଦି ଆସିଗଲେ ଆଉ ବର୍ଥଡ଼େଟାରେ ଚାରି ଚାନ୍ଦ ଲାଗିଗଲା। ମୋ ବିଙ୍ଗୁଲୁକୁ ଏଯାଏଁ ନିଦ ହେଇନି। କେକ୍ କାଟିବ ମାମା, ସିଏ ଦେଖିବ। ବିଙ୍ଗୁ, ଶୁଣିଲା ଟିକେ। ବିଙ୍ଗୁର ବି ଦେହ ଭଲ ନାହିଁ, ସମସ୍ତଙ୍କୁ ଥଣ୍ଡା ଜ୍ୱର ହେଇଯାଇଛି।
ଦେଖ ଦେଖ ବୋବେଇ, ଏଠି ଚେୟାର ଆଣି ଗୋଟେ ବସ।
ଏକ ପୁଁ ପୁଁ କରିଦେଇକି ପଳେଇଲା।
ଆର୍ମିରେ ଯିବୁ ବୋଧେ, ଗୁଳି ମାରି।
ଚେୟାର ନେଇ ସେଠି ବସ। ଭିଡ଼ିଓଟା ସେଠି ଗୋଟେ ଏମିତି ଗୋଟେ ଷ୍ଟାଇଲ।
ହାପି ଡେ, ହାପି ଡେ କରିଥିଲା, ଦୃଷ୍ଟି ଆକର୍ଷଣ କରୁଛି।
Thank you.
ରହିଥାନ୍ତ, ରହିଲ ରହିଲ।
ଖୋଲ ଖୋଲ।
ସେଇଟା ଇଏ କରିଦିଅ, କାଟିଦିଅ, ଛିଡ଼େଇ ଦଉନ, ପଛ ପଛ ପଟୁ ଛିଡ଼େଇ। କାଢ଼ିଦେ।
ଏଇଟା ବଟା।
ଏଇଟା ଏମିତି ଖୋଲୁଛି।
କୋଉଠି ଦେଖିଲୁ କି କ୍ଲଚରଟା?
ମୁଁ ଦେଖିନି।
ଏଇ ଚେୟାର ଉପରେ ଥିଲା, ସୋଫା ଉପରେ।
ଥିବ କୋଉଠି ମିଳିବ।
ବାପରେ, ଖୋଲୁନି।
ଟେକି ଦିଅ, ଟେକି ଦିଅ, ଗୋଟେ ଗୋଟେ ସାଇଡ଼ରୁ ଟେକି ଟେକି ଚାଲ।
Tiffin box.
Tight ହେଇଛି ନା?
ନାଇଁ ନାଇଁ, ଏପଟେ।
ଏଇଟା ଲକ୍
ରହିଯାଇଛି ତ।
Wow.
Wow! Chocolate. ବଡ଼ ଚକୋଲେଟ୍, କେତେ ସାରା ଚକୋଲେଟ୍। ଦିଅ।
ତ ଫ୍ରେଣ୍ଡସ୍, ଆମେ ମାନେ ରାତିରେ ବର୍ଥଡ଼େ ସେଲିବ୍ରେସନ୍ ପରେ ମାନେ ଡିନର୍ ସବୁ କରିଦେଇକି ତାପରେ ରେଷ୍ଟ ହେଇଯାଇଥିଲୁ। ଆଉ ଏଠି ସକାଳୁ ଆଉ ବ୍ରେକଫାଷ୍ଟ ବନେଇ ପାରିନଥିଲି କିଛି, ତ ଅର୍ଡ଼ର କରିଦେଇଥିଲୁ। ତ ଦୋସା, ପୁରୀ, ବରା ଏସବୁ ମଗେଇ ଦେଇଥିଲୁ। ବହୁତ ହି ବଢ଼ିଆ ଟିଫିନ୍ ଆସେ ଏପଟେ। ତ ଆଗରୁ ବି ମୋ ବ୍ଲଗ୍ରେ ମୁଁ ମାନେ ସେୟାର କରିଥିଲି। ତ ବାସ୍, ଏବେ ଆମେ ସମସ୍ତେ ଟିଫିନ୍ କରିବୁ, ତାପରେ ଲଞ୍ଚ। ଲଞ୍ଚ ସେମିତି କିଛି ସ୍ପେଶାଲ୍ ନାହିଁ, କାହିଁକି ନା ଗୁରୁବାର ପଡ଼ିଯାଇଥିଲା, ତ କ'ଣ ଟିକେ ଗୋଟେ ସାଧାଟେ ହେବ। ତ ବାସ୍, ଏଠି ଆମେ ବ୍ରେକଫାଷ୍ଟ କରିସାରୁ, ତାପରେ ବାକି ଆପଣ ବ୍ଲଗ୍ରେ ଦେଖିବେ କ'ଣ ସବୁ ଆଗକୁ ହେଉଛି। କାହିଁକିନା କାଲି ରାତିରେ ଯେଉଁ ବର୍ଥଡ଼େ ସେଲିବ୍ରେସନ୍ ହେଲା ନା, ବହୁତ ହି ଲେଟ୍ରେ ହେଇଗଲା। ତ ମୁଁ ଯେଉଁ ଭାଇ ଭାଉଜଙ୍କ କଥା କହୁଥିଲି, ମାନେ ଆମେ ପଡ଼ିଶା ଘରେ ଯେଉଁ, ତ ସେ ମାନେ ଶୋଇ ପଡ଼ିଥିଲେ। ତାପରେ ମୋ ମାନେ ଏମିତିରେ ବି ମୋର ଥଣ୍ଡା ହେଇଥିଲା ନା, ତ ଭଲ ଲାଗିଲାନି ଆଉ ବେଶିକି ସେମାନେ ଆସିପାରିନଥିଲେ। ତ ସେଥିପାଇଁ ଆଜି ରାତିର ବାକି ମାନେ ଡିନରଟା ସେମାନଙ୍କ ତରଫରୁ, କାହିଁକିନା କହୁଥିଲେ ବର୍ଥଡ଼େ କେକ୍ ଆଣିବା ପାଇଁ ପୁଣି, ତ ମନା କଲୁ ଆମେମାନେ, କାହିଁକିନା ଏତେ ସାରା କେକ୍ କ'ଣ ବି ହେବ। ତ ଗୋଟେ କଟା ହେଇଥିଲା, ପୁଣି ରଖା ହେଇଛି କେକ୍, ସେସବୁ ସରିନଥିଲା। ତ ସେଥିପାଇଁ ପ୍ଲାନ୍ କଲୁ କି ନାଇଁ, ଡିନର୍ କିଛି ଗୋଟେ ସ୍ପେଶାଲ୍ କରିଦେବା। ବାସ୍, ଲଞ୍ଚରେ ସାଧା କ'ଣ ଡାଲମା ଫାଲମା କରିଦେଇଥିଲି। ବାକି ଏଠି ଡିନରରେ ସବୁ ଭାଇ ବନେଇଛନ୍ତି ଗୋବି ମଞ୍ଚୁରିଆନ୍। ଆଉ ଏଠି ଏତେ ସାରା ପରିବାର ମାନେ ଭେଜିଟେବଲ୍ ଗୁଡ଼ା କାଟି ରଖିଛନ୍ତି ଫ୍ରାଏଡ଼୍ ରାଇସ୍ ପାଇଁ। ବାକି ଏଠି ସବୁ ତାଙ୍କର ଫଟାଫଟ କାମ। ମୁଁ ଆପଣମାନଙ୍କୁ କେବେ ତାଙ୍କ ସହିତ ଦେଖେଇବି କେମିତି ବଢ଼ିଆ ସେ ଏତେ ସୁନ୍ଦର ବଢ଼ିଆ ବଢ଼ିଆ ମାନେ ବହୁତ ହି ବଢ଼ିଆ ସେ ରୋଷେଇ ଫଟାଫଟ ବନେଇ ଦିଅନ୍ତି, ବହୁତ ହି ଟେଷ୍ଟି। ବାସ୍, ଆମେ ଏବେ ପଳେଇ ଆସିଛୁ ବର୍ଥଡ଼େ ଦିନ ମାନେ ଭାଉଜଙ୍କ ଘରକୁ। ଏଠି ମାନେ ଆମେ ଖାଉଛୁ ଗୋବି ମଞ୍ଚୁରିଆନ୍। ତ ଷ୍ଟାର୍ଟର ଏଇଟା ଥିଲା, ବାକି ଡିନର୍ ସେ ବନଉଛନ୍ତି। ବାସ୍, ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ଏତେ ଜୋର ଥଣ୍ଡା ହେଇଥିଲା ନା, ମୋତେ ବିଲକୁଲ ବି ଭିଡ଼ିଓ କିଛି ବନେଇବା ପାଇଁ ଇଚ୍ଛା ହେଉନଥିଲା। ତ ଆଗକୁ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଟ୍ରାଏ କରିକି ନେଇକି ଆସିବି। ବାସ୍, ଏବେ ଆସ୍ତେ ଆସ୍ତେ ଭଲ ହେଇଗଲିଣି ମୁଁ। ତ ଏବେ ଦେଖନ୍ତୁ, ଏଇଟା ଦିଶୁ ବନେଇଛି ମୋ ପାଇଁ ବର୍ଥଡ଼େ ଗିଫ୍ଟ ଚକୋଲେଟ୍। ଆ ଭିତରେ କେତେ ବଢ଼ିଆ ସେ କ୍ରାଫ୍ଟ ବନେଇକି ସେ ମୋତେ ଦେଇଛି। ତ ଭିତରେ ଚକୋଲେଟ୍ ଥିଲା, ତ ଡୁଗୁ କହୁଥିଲା, "ମାମା, ଖୋଲ ଏଇଟା।" ତ ଦିଶୁ ହେଉଛି ଭାଉଜଙ୍କ ଝିଅ। ମୁଁ ବି ତା ସହିତ ଦେଖା କରାଇବି ଆପଣଙ୍କୁ ନେକ୍ସଟ ଟାଇମ୍ରେ, ନେକ୍ସଟ ବାଲା ବ୍ଲଗ୍ରେ। ତ ଏଠି ଦେଖନ୍ତୁ, ଆମର ଡିନର୍ ପୁରା ରେଡ଼ି, ସିଜୱାନ୍ ଫ୍ରାଏଡ଼୍ ରାଇସ୍, ତା ସହିତ କ'ଣ ଗୋଟେ ଗ୍ରେଭି ବାଲା ଗୋବି ମଞ୍ଚୁରିଆନ୍ ବନେଇଥିଲେ। ତ ଏଠି ସମସ୍ତେ ଆମେ ଡିନର୍ କରୁଛୁ।
ତ ବାସ୍, କେମିତି କ'ଣ ଲାଗିଲା ଆପଣମାନଙ୍କୁ ମାନେ ମୋ ବର୍ଥଡ଼େ ବ୍ଲଗ୍? ଟିକେ ବେଶୀ ମୁଁ ବନେଇ ପାରିଲିନି, କାହିଁକିନା ଯେମିତି କହିଲି ନା, ମୋ ଦେହ ଭଲ ନଥିଲା, ତ ସେଥିପାଇଁ। ବାସ୍, ହୋପ୍ କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ। ତ ବାସ୍, ଆଜିର ବ୍ଲଗ୍ ଏତିକି। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ତ ସେତେ ଯାଇକି ରହିଲି, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ,